ଚାଲିପାରୁନି, ଟିକେ ବସି ପଡିବା।
ନାଇଁ ଭାଉଜ, ଏଇ ନିଛାଟିଆ ରାସ୍ତାରେ ଏଠି ବସିବା ଜମା ଠିକ ହବନି।
ମୁଁ ପାରୁନି ଦୀପୁ, ମତେ ଭାରି କଷ୍ଟ ହଉଛି।
ଓହୋ ଭାଉଜ, ଆରେ ମୁଁ ତ ତମକୁ କହୁଛି ଅଟୋଟିଏ ଭଡା କରି ଚାଲିଯିବା, କିନ୍ତୁ ତମେ କଣ ମୋ କଥା ବୁଝିଲ?
ଦୀପୁ, ଅଟୋ ଭଡା କରିବା ପାଇଁ ନିହାତି 100 ଟଙ୍କା ଦରକାର। 100 ଟଙ୍କା କଣ ଆମ ପାଖରେ ସମ୍ଭବ? ତା ଛଡା ମାର୍କେଟ କରି ମାତ୍ର 300 ଟଙ୍କା ବଞ୍ଚିଛି। କାଲି ତନୁ ଯେତେବେଳେ ଶାଶୁ ଘରକୁ ଯିବେ, ତାଙ୍କ ହାତରେ 100 କି 200 ଟଙ୍କା ଦେବାକୁ ପଡିବ କି ନାହିଁ?
ହେଲା ଯେ, ହେଲେ ମୁଁ ତମ କଷ୍ଟ ପାଇଁ ଖାଲି କହୁଥିଲି ଭାଉଜ।
ତମେ କିଛି ଚିନ୍ତା କରନି। ପାଣି ଟିକେ ଦେଇଦିଅ।
ଆଚ୍ଛା।
ପିଇ ଦେଇ ଆମେ ଯିବା।
ଓହୋ, ଠିକ ଅଛି ଭାଉଜ।
ଏ ରୁହ। ଏ, ତୁ ସାମ୍ବାଦିକ ଦିନେଶ ରାଉତର ଭାଇ ନା?
ହଁ ସାର୍।
ହେଲେ ଏ ମାଇକିନାଟା କିଏ?
ସାର୍, ସେ ମୋ ଭାଉଜ ସାର୍।
ଏତେ ରାତିରେ କଣ କରୁଥିଲା ବେ?
କଥା କଣ କି ସାର୍, ଏ ମୋହନପୁର ମାର୍କେଟକୁ ଟିକେ ମାର୍କେଟିଂ କରିବା ପାଇଁ ଯାଇଥିଲି, ହେଲେ ଫେରୁ ଫେରୁ ଟିକେ ଡେରି ହେଇଗଲା ସାର୍। ଗାଡି ଗୁଡେ କିଛି ମିଳିଲାନି, ସେଇଥିପାଇଁ ଆମେ ଚାଲି ଚାଲି ଯାଉଥିଲୁ।
କିରେ, ଅଳ୍ପ ଦିନ ହେଲା ତୋ ଭାଇଟାକୁ ଆତଙ୍କବାଦୀ ମାନେ ମାରିଦେଲେ, ଆସାମୀକି ଏପର୍ଯ୍ୟନ୍ତ ଧରି ତାର ସଜା ଦିଆହେଇନି, ତୁ ପୁଣି ସାଥିରେ ରାତିରେ ମାଇକିନାଟା ଧରି ବୁଲୁଛୁ। ଯଦି ତୋ ଅବସ୍ଥାଟା ସେୟା ହୁଏ।
କିନ୍ତୁ ସାର୍, ମତେ କାହିଁ କିଏ ମର୍ଡର କରିବ? ମୁଁ ତ କାହାର କିଛି କ୍ଷତି କରିନି।
ଆବେ ମର୍ଡର କଣ କରିବେ? ସାଥିରେ ମାଇକିନାଟା ଅଛି ମାନେ କିଏ ନା କଣ କିଛି କରିଦେବେ ନା।
ସାର୍, ଆମେ ଆସୁଛୁ ତାହେଲେ।
ଚାଲ ଦୀପୁ।
ଏ ରୁହ।
ଅଯଥାରେ କାହିଁକି ସମୟ ନଷ୍ଟ କରୁଛନ୍ତି?
ଆଚ୍ଛା, ସେ ବ୍ୟାଗରେ କଣ ଧରୁଛ?
ସାର୍, ଏଥିରେ କିଛି ନୂଆ ଲୁଗାପଟା ଅଛି ସାର୍।
ଅଫିସର।
ସାର୍।
ବ୍ୟାଗଟା ସର୍ଚ୍ଚ କର।
କିଛି ନୁହେଁ ସାର୍, ଏଇ ଖଣ୍ଡ ନୂଆ ଶାଢ଼ୀ।
କାଇଁ ନେଲେ ଦେଖେ। ଇସ୍, ଇଏ ମଇଳା ରେ। ଆବେ, ଏତେ ଦାମୀ ଶାଢୀ କିଣୁଛୁ, କଣ ଭାଉଜକୁ ଦ୍ୱିତୀୟ ବିବାହ ଦବୁ ନା କଣ?
ନାଇଁ ସାର୍, ନାଇଁ। କଥା କଣ କି, ମୋ ନଣନ୍ଦ ତାଙ୍କ ଶାଶୁ ଘରକୁ କାଲି ଯିବ ତ, ସେଇଥିପାଇଁ କିଣାକିଣି କରିବା ପାଇଁ।
ଆଚ୍ଛା, ତୋ ନଣନ୍ଦ ଶାଶୁ ଘରକୁ ଚାଲିଯିବ, ତାହେଲେ ତମ ଘର ପର୍ଯ୍ୟନ୍ତ ଯାଇକି ମତେ ଏନକ୍ୱାରିଟା କରିବାକୁ ପଡିବ ଆଉ।
କିନ୍ତୁ ସାର୍, ଆମେ ତ କିଛି ମିଛ କହୁନୁ।
ମିଛ କହୁନ? ମୁଁ ତ ଯାହା ଦେଖୁଛି, ତୋ ଦିଅରଟା ତତେ ବାହା ହବା ପାଇଁ ଶାଢୀ ଶଙ୍ଖା ସିନ୍ଦୁର କିଣିଛି। ଏଇ! Stop it. ଶଳା, ମୁଁ ତ ଯାହା ଦେଖୁଛି, ତୋ ଭାଉଜଟାକୁ ବିବାହ କରିବା ପାଇଁ ତୋ ଭାଇଟାକୁ ତୁ ମର୍ଡର କରିଦେଇଛୁ, ମର୍ଡର। ଏ ଇନ୍ସପେକ୍ଟର ରାଠୋର ଉପରେ ହାତ ଉଠେଇଦେଲୁ, ହାତ! ଆବେ ମାର, ଆବେ ମାର, ଆବେ ମାର କହୁଛି।
ଏନକାଉଣ୍ଟର କରିଦେବି, ଏନକାଉଣ୍ଟର। ରାଠୋର, ଇନ୍ସପେକ୍ଟର ଶଙ୍କର ରାଠୋର। କାହିଁକି ନା ଏ ରାଠୋରର କଥାଟା ସିଧା, କାମଟା ପୁରା ବଙ୍କା। ଆଉ ରାଠୋର ଯାହା କହେ ତାହା ହିଁ କରେ। ରାଠୋର, ଇନ୍ସପେକ୍ଟର ଶଙ୍କର ରାଠୋର। ଆଚ୍ଛା ଅଫିସର। Don't forget.
ଆରେ ବୁଝେଇ ଦେ, ସେ ତପନଟାକୁ ଭଲରେ ବୁଝେଇ ଦେ। ତା ନିଜ ସୁରକ୍ଷାରେ ଯଦି ଚାକିରି କରିବା ଠିକ କଥା, ନହେଲେ ଶଳାକୁ ବଣ ଜଙ୍ଗଲ ଏରିଆକୁ ଟ୍ରାନ୍ସଫର କରିଦେବି।
ହେଲେ ସାର୍, ଆପଣ ସେୟା ହିଁ କରନ୍ତୁ ସାର୍।
ଆରେ ବାବୁ, ତାକୁ ଟିକେ ମୋଟା ଅଙ୍କରେ ପରସେଣ୍ଟେଜଟା ଧରେଇ ଦେ, ଯେମିତିକି ଆମକୁ ସବୁ କାମରେ ସେ ସହଯୋଗ କରେ।
ହଉ ସାର୍, ଚେଷ୍ଟା କରିବି। ହେଲେ ତମ ଝିଅ ଯଦି ସେ କେସରେ ସାହାଯ୍ୟ କରେ?
ଆରେ ମୋ ଝିଅ କଥା ମୁଁ ଚିନ୍ତା କରୁଛି, ସେଥିରେ ତୋର କଣ ମୁଣ୍ଡ ମୁଣ୍ଡ ନାହିଁ?
କାହିଁକି ନା ଏ ଶଙ୍କର ରାଠୋର ପାଖରେ ସମ୍ପର୍କର ମାନେ କିଛି ନୁହେଁ ସାର୍।
ଆବେ, ତୁ ମତେ କଣ ଧମକ ଦଉଛୁ?
ଧମକ ନୁହେଁ ସାର୍, ଆତ୍ମରକ୍ଷା। କାହିଁକି ନା ଆପେ ବଞ୍ଚିଲେ ବାପର ନା। Okay sir. Rathore, inspector Shankar Rathore.
Sheila, ଏତେ ରାତି ମଧ୍ୟେ ବାହାରେ କଣ ବୁଲାବୁଲି କରିବା ଠିକ ଅଛି? କଣ ଦରକାର ଥିଲା ରାତି ମଧ୍ୟେ ବୁଲିବା ବାହାରେ?
କଣ ସେଇଥିପାଇଁ ନସଇ ଝିଅର ଫେରିବା ବାଟକୁ ଅପେକ୍ଷା କରିଥିଲ?
ନା, ସେଇଟା ମୋ ପ୍ରଶ୍ନର ଉତ୍ତର ଦେଇଥିଲା।
ଉତ୍ତରଟା କହିବା ଆଗରୁ ପାଇଯାଇଥିବ।
ବରଂ ସେ ଘରଠୁ ତୁ ଦୂରେଇ ଯା।
କାହିଁକି? କଣ ପାଇଁ? ମୁଁ ଦୀପୁକୁ ଭଲ ପାଏ। ଆମେ ଦୁହେଁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ, ଯୋଉଟା କି ତମେ ଭଲ ଭାବରେ ଜାଣିଛ। ପୁଣି ପ୍ରତିବାଦ କରୁଛ କଣ ପାଇଁ?
ଦୀପୁକୁ ଭଲ ପାଉଛୁ, କିନ୍ତୁ ତୁ ତା ସ୍ତ୍ରୀ ନୁହେଁ ଯେ ରାତି ଅଧରେ ତା ଘରୁ ତୁ ଫେରି ଆସିବୁ।
ରାତି ଅଧ ଯାଏ ରହି ମୁଁ ସ୍ତ୍ରୀର ଭୂମିକା ନିଭାଉନଥିଲି, ବରଂ ମାନବିକତା ଦୃଷ୍ଟିରୁ ସାଧାରଣ ମଣିଷର କର୍ତ୍ତବ୍ୟ କରୁଥିଲି, ଯୋଉଥିକି ପାଇଁ ଦାୟୀ ହଉଛି ଏଇ ଟିକକ ଆଗରେ ଆସୁଥିବା ସେଇ ଇନ୍ସପେକ୍ଟରଟା।
କଣ କହିଲେ ସେ?
ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ନା, ତୋ ମୁଣ୍ଡ କଣ ଖରାପ ହେଇଗଲା?
ତାହେଲେ ଶୁଣ, ତମର ସେ ଇନ୍ସପେକ୍ଟରଟା ମାର୍କେଟରୁ ଫେରୁଥିବା ବେଳେ କନକ ଭାଉଜ ସହିତ ମିସବିହେଭ କଲା। ଆଉ ଦୀପୁ ପ୍ରତିବାଦ କରିବାରୁ ଦୀପୁକୁ ମାଡ଼ ମାରି ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଗଲା। ଆଉ ତାଙ୍କର ଫେରିବା ଡେରି ହେବା ଦେଖି ମୁଁ ତନୁପାକୁ ନେଇ ସେଠି ଯାଇ ପହଞ୍ଚିଲି। ତାପରେ ତାଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିଲି।
କିନ୍ତୁ ସେ କେସରେ ତୋର ମୁଣ୍ଡ ଖେଳିବାର କଣ ଆବଶ୍ୟକ ନାହିଁ।
ଅଛି, ନିଶ୍ଚୟ ଅଛି। କାଲି ସକାଳେ ମେଡିକାଲ ରିପୋର୍ଟ ଧରି ମୁଁ ତା ନାଁରେ ଏଫଆଇଆର ଦେବି।
ତୁ ତାକୁ ଭଲ ପାଉଛୁ? ତୋ ମୁଣ୍ଡ କଣ ଖରାପ ହେଇଛି? ତୁ ମୋ ଝିଅ ହେଇ ଏକଥା କହିପାରୁଛୁ?
ଡ୍ୟାଡ୍, ଆଶା କରୁଛି ଲୋକ ପ୍ରତିନିଧି ହିସାବରେ ତମେ ମତେ ଏଇ କେସରେ ସାହାଯ୍ୟ କରିବ।
ନୋ, ନେଭର। କିନ୍ତୁ ବରଂ ତାଠୁ ତୁ ଦୂରେଇ ଯା, ସବୁଠୁ ବେଶୀ ଖୁସି ହେବି ମୁଁ।
କଣ, ଦୀପୁ ଠାରୁ ବି?
ହଁ, ଦୀପକ ଠାରୁ ବି। ତା ଭଳିଆ ଭିକାରୀଟାକୁ ମୋ ଜ୍ୱାଇଁ ହବାର ଯୋଗ୍ୟତା ନାହିଁ।
ତମେ କିନ୍ତୁ ତାକୁ ଜ୍ୱାଇଁ କରିବାକୁ ବାଧ୍ୟ, କାହିଁକି ନା ପୁଅ ତ ଜନ୍ମ ଦେଇନ, ମଲା ବେଳେ ନିର୍ମାଲ୍ୟ ଟୋପା ପାଇବାକୁ ଏ ଝିଅ ବି ପାଖରେ ନଥିବ।
ଆରେ ପିଲା, ତୁ ଏ କଥା କହିପାରୁଛୁ?
ଇଚ୍ଛାରେ କହୁନି ଡ୍ୟାଡ୍, ପରିସ୍ଥିତି ମତେ ବାଧ୍ୟ କରୁଛି କହିବାକୁ।
ଠିକ ଅଛି ରେ ମା, ତୋ ବାହାଘର ନିଷ୍ପତ୍ତି ମୁଁ ପୁଣି ଥରେ ବିଚାର କରିବି, ବଟ୍ ୱାନ୍ କଣ୍ଡିସନ, ଘଟିଥିବା ଘଟଣାକୁ ନେଇ କୌଣସି ଥାନାରେ ଏଫଆଇଆର ଦିଆଯିବନି। ତାହେଲେ ତୁ ଠିକ କରୁଛୁ କି ଭୁଲ କରୁଛୁ ଚିନ୍ତା କର।
ଡ୍ୟାଡ୍, ତମେ ଶେଷରେ ତମ ଝିଅର ପ୍ରେମକୁ ସଉଦା କରିବାକୁ ପଛେଇଲନି। ଠିକ ଅଛି, ମୁଁ ବି କାଲି ସକାଳେ ବତେଇଦେବି ଯେ ମୋ ନିଷ୍ପତ୍ତିଟା କଣ।
ଆରେ, ଘରେ ଅଛୁ ନା ନାଇଁ ବା? ଆରେ ହେ, ଇଏ ତ ପୁରା ଠିଆ ମେଲା କିରେ, ଏଇଟା ବନ୍ଦ କରୁନୁ କାହିଁକି? ଶଳା, ଏଇଟା ଶୁଣିବା ତ ଖରାପ ହେଇଯାଇଛି। ଓ ମୁରଲୀ ବାବୁ, ଆରେ ଘରେ ଅଛନ୍ତି?
ଅଛନ୍ତି, ଅଛନ୍ତି, ଅଛନ୍ତି। ସେ ନିଜେ କହୁଛନ୍ତି ଆଉ ଯାଉଛନ୍ତି। ତାଙ୍କ ମୁଣ୍ଡ ସାଇଜ କରିବାକୁ ଟିକେ ଲେଟ୍ କରୁଛନ୍ତି।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟ ସୁଇଟ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା।
ଏଇ, କିଏ ତମେ?
ରୂପରେ ମଣିଷ, ଲିଙ୍ଗରେ ପୁରୁଷ।
ହାତ ବାଇଶରେ ବରଗଛ ଶଳା, ତତେ କଣ ମୁଁ ଏହା ପଚାରିଲି?
ଆଉ କୋଉ କଥା?
ଏଇ, ମୁଁ ପଚାରୁଛି ତୁ କୁଆଡେ ଆଇଛୁ, ତମ ନାଁ କଣ, ତମ ଘର କୋଉଠି, ମୋ ପାଖରେ କାମ କଣ?
ମୋ ନାଁ ଆଜ୍ଞା ଅସାଧୁ ସାହୁ।
ଅସାଧୁ ସାହୁ?
ଆଜ୍ଞା।
ଏଇଠି?
ଆଜ୍ଞା।
ଏଇଠି କରଜ ଟଙ୍କା ନବ, ବର୍ଷେ ରଖିଲେ 10%, ତାଠୁ ଅଧିକ ରଖିଲେ 20%। କଣ ରାଜି?
ନାଇଁ ଆଜ୍ଞା, ମୁଁ କରଜ ଟଙ୍କା ନେବା ପାଇଁ ଆସିନି।
ଆଉ?
ମୁଁ ଆସିଥିଲି ଘର ଖଣ୍ଡେ ଭଡ଼ା ନେବା ପାଇଁ।
ହେଇଠି।
ଆଜ୍ଞା।
କେମିତିଆ ଘର ଦରକାର?
ମୋର ଛାତ ପକା।
ଛାତ ପକା ଘର ଖଣ୍ଡିଏ ମୋର ଅଛି, ମାସକୁ 1000 ଟଙ୍କା। ଆଜବେଷ୍ଟ ଘର ନେଲେ ମାସକୁ 500 ଟଙ୍କା। କୋଉଟା ନବ?
ମୋର ଛାତ ପକା ଘର ଟିକେ ଦରକାର ଆଜ୍ଞା।
Okay, okay.
ହେଲେ ସେଥିରେ ଲାଟ୍ରିନ୍, ବାଥରୁମ, କିଚେନ ସବୁ ଆଟାଚ ଅଛି ତ?
ଲାଟ୍ରିନ୍ ନା ପଲିଥିନ ବ୍ୟାଗ ବେ ଶଳା? 1000 ଟଙ୍କାରେ ଘର ଭଡା ନବ, ଶଳା ବଜାର ଖୋଜିଲେ କୋଉଠୁ ପାଇବୁ ବେ?
ଆଚ୍ଛା ମଉସା, ମୁଁ ଗାଧୁଆ ପାଧୁଆ କୋଉଠି କରିବି କହିଲେ?
ଆ, ଆ। ଏଇଠି, ଏଇ ଦେଖ, ହଁ, ଏ ଯୋଉ ଚେଞ୍ଚେଡା ପଥର ପଡିଛି, ମାଙ୍କଡା ପଥର ବେ, ଆଉ ଚେଞ୍ଚେଡା ଘେରା ହେଇଛି, ସେଇଠି ଗାଧେଇବୁ।
ମୁଁ ପାଣି ଭିତରେ ଗାଧେଇବି, ସେଟା ତ ପୁରା ଖୋଲା ମେଲା।
ଏ ଶଳା, ମୋଠୁ।
ତୋ ଦେହରେ ଆଉ କଣ ସବୁ ଲମ୍ବି ପଡିଛି ଯେ ମୁଁ ଶଳା ତତେ କଣେଇକି ଅନେଇବି ବେ?
କାଇଁ ଲାଜ ମାରିବନି ବେ?
ଆବେ ହେ, ତତେ ତ ମୁଁ କହିଲି ମୋ ଘରେ ଲେଡିଜ ମେମ୍ବର କେହି ନାହାନ୍ତି। ହଁ, ଆଉ ତୁ ଯଦି ଶୁଣ, ମୁଁ କହିବା କଥାଟା ତୁ ଶଳାର ମଗଜରେ ପଶୁନି।
ଆଜ୍ଞା।
ମୋଠୁ ଆଉ କଣ ଅଧିକ ଜିନିଷ ତୋ ପାଖରେ ଲମ୍ବି ପଡିଛି ବା?
ଆଜ୍ଞା।
ଆଁ? ଶଳା ତତେ ଦେଖିଲେ ମୁଁ ଶଳା କଣେଇକି ଅନେଇବି।
ହଉ, ହେଲା ହେଲା, ମୁଁ ଆଡଜଷ୍ଟ କରିବି।
ହଁ।
ହଁ ମଉସା, ମୁଁ ରୋଷେଇ କୋଉଠି କରିବି?
ଏଇଠି ଦେଖିଲୁ?
ହଁ।
ବାରଣ୍ଡାରେ, ବାରଣ୍ଡାରେ। କିନ୍ତୁ ସାବଧାନ, ହେଇଠି ଚୁଲି କିମ୍ବା ଷ୍ଟୋଭ ଲାଗିବ ନାହିଁ, ଓନ୍ଲି ଗ୍ୟାସ ଆଣ୍ଡ ଗ୍ୟାସ।
ମୁଁ ସକାଳୁ ଉଠିଲେ ଡ୍ରେସ୍ କୋଉଠି କରିବି କହିଲେ?
ଏଇଠି ରାସ୍ତା କଡ଼ରେ ଆଉ ସେ ବିଲରେ। ହେଇଠି ଗ୍ୟାସ ପରେ ଆହା, ଶଳା ରାସ୍ତା କଡ଼ରେ ଏ ଯୋଉ ମଲି ଫୁଲିଆ ବାସ୍ନାରେ ପୁଅ, ଆଃ, କି ଆରାମରେ ପୁଅ।
ଆରେ ମଉସା।
ହଁ।
ତାରି ଭିତରେ କେମିତି ହେବି?
ଆଉ
ସେଇ ଭିତରେ କାହିଁକି ମୋ ଦେହ ହାତ ସାରା ପୁରା ଇନଫେକ୍ସନ ହେଇଯିବ।
ଏଇ ରହ ଶଳା, ଏ ତ ଡ୍ୟାସ୍ କରିବୁ, ଡ୍ୟାସ୍, ଡ୍ୟାସ୍ ପରେ ଅନ୍ୟ ଡ୍ୟାସ୍ କରିବୁ। ହଁ, ଏଇ ଦେଖୁଛୁ ତଳ ଗାଡିଆ, ସେଇ ତଳ ଗାଡିଆରେ ଧୁଆ ଧୁଇ ହେଇ ଆସିବୁ, ନାଇଁ ତ ମୋ ଗାଧୁଆ ଘରଟା ପୁରା ଅସନା ହେଇଯିବ। ହଁ, ଶଳା କହିଲା କଣ ନା ଅସନା। ଏଇ ରହ କହୁଛି ଶଳା, ତୋ ବପା, ତୋ ଅଜ ବପା, ତୋ ବପାର ଅଜ ବପାର ବପା କୋଉଠି ସବୁ ଡ୍ୟାସ୍ କରୁଥିଲେ ବେ? କାଇଁ ତାଙ୍କର ତ ଏସବୁ ଘଟଣା ଘଟୁନଥିଲା। ଶଳା କହୁଛି କଣ ନା ଇନଫେକ୍ସନ ହେଇଯିବ ଶଳା। ସବୁ ତ କାମ ସଇଲା।
ଆଚ୍ଛା।
ଆଉ ଗୋଟେ କାମ କହୁଛି ତତେ ଶୁଣ। ଏଇ ଯୋଉ ଦେଖୁଛୁ ଟ୍ୟାପ, ଟ୍ୟାପ ତାକୁ ଖୋଲିଲେ ରେ ପୁଅ ପାଣି ବାହାରିବନି। ହେଇଠି ଖାଲି ଶବ୍ଦ ହବ, ଶବ୍ଦ। ହେଇଠି ଭୁର୍ର ଭୁର୍ର।
ହେ ପାଣି।
ଶଳା କହିଲା କଣ ନା ପାଣି।
ଆସିପାରେ କି?
ଆସୁନା, କିଏ ମନା କଲା କି?
ହଉ ତାହେଲେ ଯାଉଛି।
ଆସୁନା, ଆସ, ଆସ।
ଆଚ୍ଛା, ତମ ଭିତରୁ ବନମାଳୀ ବାବୁ କିଏ?
ମୁଁ ସେହି ବନମାଳୀ। ଆଉ ପ୍ରାଣଧନ ମୋହନ ମୁରାରୀ, ରାଧା ଭାବ ବନ୍ୟ ଦିଆ କଳା କାନୁ ବନମାଳୀ।
ତମକୁ ତାହେଲେ କୁଷ୍ଠ ରୋଗ ବ୍ୟାପିଛି, ମାନେ ତମେ ପୁରା କୁଷ୍ଠ, କଳା କୃଷ୍ଣ।
ରହବେ, ଏ ସବୁ ପ୍ରଶ୍ନ ନ ପଚାରି କୁଆଡେ ଆସିଛୁ କହ।
ମୋ ନାଁ ହଉଛି ଚୁଲି।
ହଁ?
ଆଉ ମୁଁ ହଉଛି ଅଙ୍ଗନବାଡି ଦିଦି।
ଆ?
ପୁରା ଜର୍ସି ଗାଈ।
କୁଆଡେ ଆସିଲ?
ଗୋଟେ ଘର ଭଡା ନବା ପାଇଁ।
ହବ?
ହବ?
ହଁ, ନିଶ୍ଚୟ ହବ। ହେଇଟି ଛାତ ପକ୍କା ଘର ଖଣ୍ଡିଏ ଅଛି। ମାସକୁ 1000 ଟଙ୍କା। ହେଇଟି ହେଇଟି 1000 ଟଙ୍କା।
ଚଳିବ?
ହଁ।
ପୁରା 1000 ଟଙ୍କା।
ଆଉ ଆଜବେଷ୍ଟ ଘର ନେଲେ ମାସକୁ 500 ଟଙ୍କା।
ନାଇଁ, ମୁଁ ଛାତ ଘରେ ରହିବି।
1000 ଟଙ୍କା ଦବ।
ହଉ, ତାହେଲେ ପକ୍କା ତ?
ହଁ, ପୁରା ପକ୍କା ନା।
ହଉ, ଆଚ୍ଛା, ସେଇ ବାବୁଟି କିଏ?
ହଁ?
ଆଚ୍ଛା ମଉସା, ଇଏ କଣ ଆପଣଙ୍କ ପୁଅ? ବାବୁ, ଆପଣ କିଛି କହୁନାହାନ୍ତି କାହିଁକି?
ଆଜ୍ଞା, ମୁଁ ହେଲେ ଅସାଧୁ।
କହୁନୁ ବେ। ଏ ଶଳା, ଛାତ ପକ୍କା ଘର ତାକୁ ପକ୍କା କରିଦେଲି ରେ ପୁଅ।
ମଉସା, ମୁଁ ତ ସେଇ ଘର ଖଣ୍ଡେ ପୁରା ପକ୍କା କରିଥିଲି।
ହଁ? କୋଉଠି କୋଉ ଭାସିଗଲା କହିଲୁ?
କିନ୍ତୁ ଏଇଟା ପୁରା ଅନ୍ୟାୟ କଥା ମଉସା।
ଶଳା କହିଲା କଣ ନା ଅନ୍ୟାୟ। ଶଳା, ଗାଈ ଆଗ, ବଳଦ ପଛ।
ଆଚ୍ଛା ମଉସା, ତାହେଲେ ମତେ କଣ ଘର ମିଳିବନି?
ଆଏ ଶଳା, ମୁଁ କଣ ତତେ ସେ କଥା କହିଲି? ପୁରା ପକ୍କା କହିଲି ନା ଆଉ।
ଆଚ୍ଛା ମଉସା, ଏଇ ଲୋକଟା କିଛି କହୁନାହାନ୍ତି କାହିଁକି? ଇଏ କଣ ଆପଣଙ୍କ ଘରର ସଦସ୍ୟ?
ଏ, ଜୁଲି, ମୁଁ କହିବା କଥା ଶୁଣୁ। ତୋତେ ଘର ଭଡା ଦରକାର, ମୁଁ ତ ପୁରା ପକ୍କା କରିଦେଲି, ତୋତେ ମୁଁ ପକ୍କା ଘର ଦେଲି। ଏ ଶଳା ଫାଲତୁ ଲୋକ କୁଆଡେ ଯାଉଛି ଯାଉ।
ମଉସା, ରଖ ଏଇ ଆଡଭାନ୍ସ।
ରହିଯା, ରହିଯା, ରହିଯା। ଦବା ପୂର୍ବରୁ ମନେ ରଖ, ସେ ରୁମରେ କିଛି ବାଥରୁମ ନାହିଁ।
ଆଚ୍ଛା, ମୁଁ ତ ଦୁର୍ବଳ, ତା ସାଙ୍ଗରେ ତମେ ବି ଦୁର୍ବଳ। ଦୁର୍ବଳ ସାଙ୍ଗକୁ ତମ ପାଟିରୁ ବି କିଛି ବି ବାହାରୁ। ତମେ ଗୋଟେ କାମ କର, ସେ ଘର ଭଡାଟାକୁ ମୁଁ ନେଇଯାଉଛି। ତମେ କିଛି କହୁନ କାହିଁକି?
ଦେଇଦିଅ।
ହଉ ତାହେଲେ ତମେ ଏଥର ଆସ, ମୁଁ ଟିକେ ମଉସାଙ୍କ ସହିତ କଥା
ରଙ୍ଗିଆ ଦୁଆରୀ କୋଉଠି ଥିଲା ବେ ଶଳା?
ମଉସା, ତମେ ଏଥର ଆସ। ଯାଅ, ବିଳମ୍ବ ନ କରି ଶୀଘ୍ର ଗମନ କର।
ଜୁଲି।
ମଉସା। ରଖ ଏଇ 1000 ଟଙ୍କା ଆଡଭାନ୍ସ। ମୋ ନାଁ ହଉଛି ଜୁଲି। ଜିନିଷ ପଟା ଧରି ଆସିବି କାଲି, ମାଛି ପଶିଯିବ ପାଟିରେ ତମର। ତମେ ମତେ ପୁରା ଜୀବନୀ ଫୁଲି।
ନାଇଁ, ନାଇଁ, ନାଇଁ।
ଆସୁଛି ମଉସା, ତମେ
ଶଳା କଣ ନକରା।
ମଉସା, ଟିକେ ଅନେଇ ଦିଅ, ମୁଁ ଟିକେ ତମକୁ କରିଦିଏ।
ଏଇ ଶଳା କଣ ନକଲା ରେ ଶଳା। ଶଳା ହାତ ମାରି ଦେଲାନି ଯେ ଶଳା ମୋ ଛାତିଟାକୁ ହଟ କରିଦେଲା। 108।
ବାହ, ବ୍ୟୁଟିଫୁଲ। ସତରେ କନକ, ଶଙ୍ଖା ସିନ୍ଦୁର ସାଥୀ କରି ତୋ ଏ ବିବାହିତ ବେଶ ବାସ୍ତବିକ ଚମତ୍କାର। ତୋ ଚରିତ୍ରଟି ଯେ ଏତେ ସୁନ୍ଦର, ମୁଁ ଆଙ୍କିଲା ବେଳେ କେବେ ବି କଳ୍ପନା କରିନଥିଲି। ବିଶ୍ୱାସ କର, ସେଇଥିପାଇଁ ଆଜି ମତେ ବହୁତ ଖୁସି ଲାଗୁଛି। ଆଉ ଖୁସି ଲାଗୁଛି ଏଇଥିପାଇଁ ଯେ ତୋ ମୁହଁର ପ୍ରକୃତ ସୁନ୍ଦରତାକୁ ମୋ ତୂଳୀ ମାଧ୍ୟମରେ ମୁଁ ଆଙ୍କି ପାରିଛି। କିନ୍ତୁ କନକ, ମୋ ଜୀବନରେ ଗୋଟେ ଅବଶୋଷ ରହିଯାଇଛି। ରଙ୍ଗ ତୁଳି ଧରି ଯେଉଁ ସିନ୍ଦୁରକୁ ତୋ ମଥାରେ ଆଙ୍କି ଦେଇଛି, ଦିନେ ମୋର ଭାରି ଇଚ୍ଛା ଥିଲା ଫରୁଆ ସିନ୍ଦୁରକୁ ସେଇ ମଥାରେ ଲଗେଇ ମୁଁ ତୋତେ ସାରା ଜୀବନ ସାଥୀ କରି ନେଇଥାନ୍ତି, କିନ୍ତୁ ତା ହେଇପାରିଲାନି। ବିଧାତାର ନିର୍ଦ୍ଦେଶରେ ତୁ ଚାଲିଗଲୁ ଆଉ କାହା ହାତ ଧରି, ଆଉ ମୁଁ ଚାଲି ଆସିଲି ଏଇ କଲିକତା ସହରକୁ ରଙ୍ଗର ପସରା ଧରି। କିନ୍ତୁ ଦିନେ ମୁଁ ତୋ ପାଖକୁ ନିଶ୍ଚୟ ଯିବି କନକ, ନିଶ୍ଚୟ ଯିବି।
କଣ, ମୋ ସଂସାର ଭାଙ୍ଗିବାକୁ ଆସିବୁ?
ଆରେ ନା, ସେମିତି ଆଶଙ୍କା ତୋ ମନରେ ଆଦୌ ଆସିବା ଉଚିତ ନୁହେଁ।
ତାହେଲେ କାହିଁକି ଯିବୁ?
ତତେ ପୁଣି ଆଖି ପୁରେଇ ଦେଖିବି।
ବାସ୍, ଖାଲି ଏତିକି?
ଆରେ ନା, ମୋ ମନର କଥା ମଧ୍ୟ ମୁଁ କହିବି, ଯେଉଁଟା ତୁ କୁଆଁରୀ ଥିଲାବେଳେ ମୁଁ କହିପାରୁନଥିଲି।
ଏ, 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 ତତେ କିଏ କହିଲା ମୁଁ ବାହା ହେଇଯାଇଛି ବୋଲି? ନାଇଁ ନାଇଁ, କିଏ କହିଲା? ଆରେ ବାବା, ମୁଁ ଏବେ ବି କୁଆଁରୀ ଅଛି। ଯଦି ବିଶ୍ୱାସ ନ ହଉଛି ତାହେଲେ ଆଖି ବୁଲେଇ ଦେଖ। ଆରେ ଦେଖ।
କନକ, ସେପଟୁ ପଡ଼ିଲେ କନକ। ତୋ ମଥାରେ ସିନ୍ଦୁର ସେମିତି ଥାଉ, ମୋ ପାଇଁ କିଛି ବି ପଡ଼ିବନି ଫରକ। ତୁ କା ସ୍ତ୍ରୀ ହୋ କି କା ମା ହୋ, ମୋ ପାଇଁ ସେ ଗୋରୀ କନକ। ସୁନ୍ଦରୀ ବୋହୂ ପ୍ରତି ଯେମିତି ନିର୍ଯାତନା ନ ହୁଏ। ଓକେ? ରାଠୋର, ଇନ୍ସପେକ୍ଟର ଶଙ୍କର ରାଠୋର।
ହଇ ହଁ, ମାଡ଼ି ଯାଉଥିଲ ଆଉ ପଲଟି ଗଲ କାହିଁକି? ଭାରି ବଡ ବଡ କଥା କହୁଥିଲ ନା?
ମଲା।
ମନ ଶାନ୍ତି ହେଇଗଲା ତ?
କାହିଁକି ବା? ମୁଁ କଣ ସେ ପୋଲିସ ବାଲାକୁ ଡରିଛି ନା କଣ ବା?
ନା, ତମେ କାହିଁକି ଡରିବ? ଛି, ତମକୁ ଟିକେ ଲାଜ ଲାଗୁନି? ଆରେ, ସତ କଥା ଯଦି ମୋ ବୋଉ ପୁଲିସ ଆଗରେ କହିଥାନ୍ତା, ତାହେଲେ ତମ ଦୁଇଟାଙ୍କର ଅବସ୍ଥା କଣ ହେଇଥାନ୍ତା, କିଛି ଚିନ୍ତା
କଣ ଯେ କହିବ କିଛି ବୁଝିପାରୁନି। ବାପା, ତମ କଥା ଗୋଟେ ଜମା ଭଲ ଲାଗୁନି, ଏକଦମ ଚୁପ୍। ଶୁଣ ବାପା, ଯୌତୁକ ଟଙ୍କା ମୋ ହାତକୁ ଲକ୍ଷେ ଟଙ୍କା ନ ଆସିବା ପର୍ଯ୍ୟନ୍ତ ତା ବାଟରେ ସେ ଆଉ ମୋ ବାଟରେ ମୁଁ। ଏଇଟା ମୋର ଶେଷ କଥା। Mind it.
ଶୁଣ ଲେଖାନି, ତୋ ବାପା ଘରକୁ ଯାଇ ଟଙ୍କା ଆଣିବା ପାଇଁ ବ୍ୟବସ୍ଥା କର। ତାହା ନହେଲେ କୋଉଦିନ ତୋ ଦେହରେ କିରୋସିନି ଢାଳି ନିଆଁ ଲଗାଇଦେବି, ନିଆଁ।
ହେ ଭଗବାନ, ସାମାନ୍ୟ ଯୌତୁକ ଟଙ୍କା ପାଇଁ ମଣିଷ ଯେ ଏଭଳି ଭାଷାରେ ଗାଳି ଦିଏ, ଏମିତି ଶବ୍ଦର ଉଚ୍ଚାରଣ କରିପାରେ? ଆରେ, ମୁଁ ଆଖିରେ ନ ଦେଖିଥିଲେ ସିନା ବିଶ୍ୱାସ କରିନଥାନ୍ତି।
ବାପା।
ଏ ମା, ତୁ ଜମା ଚିନ୍ତା କରନି ରେ ମା। ଆରେ, ମୁଁ ବଞ୍ଚୁଥିଲା ପର୍ଯ୍ୟନ୍ତ ଏ ଘରେ ତୋର କେହି କିଛି କରିପାରିବେନି ରେ ମା। ଆଉ ଯଦି ମୁଁ ମରିଯାଏ,